ମିଟର ରିଡିଂ ନେବାକୁ ଆସିଥିବା ଯୁବକକୁ ନିର୍ମମ ଭାବେ ହତ୍ୟା। ଘଟଣା ଘଟିଛି ତାରାସିଂହ ଥାନା କୁପାଟି ଗ୍ରାମରେ। ଆଜି ସକାଳୁ ସକାଳୁ ଗାଲେରୀ ଗ୍ରାମର ଲକ୍ଷ୍ମୀନାରାୟଣ ତ୍ରିପାଠୀ କୁପାଟି ଗ୍ରାମକୁ ଆସିଥିଲେ ମିଟର ରିଡିଂ ନେବା ପାଇଁ। ଯେହେତୁ ସେ ଦୀର୍ଘ ଦିନ ହେଲା ମିଟର ରିଡିଂ କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ସେ ଆଜି ଆସିଥିଲେ କୁପାଟି ଗ୍ରାମକୁ। ଗୋବିନ୍ଦ ସେଠୀ ନାମକ ଜଣଙ୍କ ଯେଉଁ ଉପଭୋକ୍ତା ରହିଛନ୍ତି, ତାଙ୍କ ଘରରେ ମିଟର ରିଡିଂ ନେବା ସମୟରେ ହଠାତ୍ ଉଭୟଙ୍କ ମଧ୍ୟରେ ଗୋଟେ ଯୁକ୍ତିତର୍କ ହୋଇଥିଲା ମିଟର ବିଲ୍କୁ ନେଇ। ଯେହେତୁ ମିଟର ବିଲ୍ ଅଧିକ ଆସୁଥିବା ସେ ଜାଣିବାକୁ ପାଇଥିଲେ ଏବଂ ଯେଉଁ ହତ୍ୟାକାରୀ ଯିଏ ରହିଛନ୍ତି ଗୋବିନ୍ଦ ସେଠୀ, ସେ ପ୍ରଶ୍ନ କରିଥିଲେ ମୋର ମିଟର ବିଲ୍ ଅଧିକ ଆସୁଛି। ଏତିକି ଭିତରେ ଯୁକ୍ତିତର୍କ ଭିତରେ ଉତ୍ତେଜନା ଅଧିକ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗୋବିନ୍ଦ ସେଠୀ ରହିଛନ୍ତି, ସେ ଘରେ ରଖିଥିବା ଏକ ଧାରୁଆ ଅସ୍ତ୍ର ଆଣିଥିଲେ ଏବଂ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ବେକ ମୁଣ୍ଡକୁ ଚୋଟ ପରେ ଚୋଟ ମାରି ଚାଲିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଯେଉଁ ଗାଲେରୀ ଗ୍ରାମର କିଛି ଯୁବକ ରହିଛନ୍ତି ଏବଂ ସମ୍ପର୍କୀୟ ରହିଛନ୍ତି ମୃତକଙ୍କ, ତାଙ୍କର ସମ୍ପର୍କୀୟମାନେ ଆସିଥିଲେ ଏବଂ ପହଞ୍ଚିଥିଲେ, ଘଟଣା ସମ୍ପର୍କରେ ଜାଣିବା ବୁଝିଥିଲେ। ଯେତେବେଳେ ଯେଉଁ ଗୋବିନ୍ଦ ସେଠୀ ଘରେ କବାଟ ଦେଇ ଲୁଚି ରହିଥିଲେ, ସେତିକି ସବୁବେଳେ ସମୟରେ ଗୋବିନ୍ଦ ସେଠୀର କବାଟ ବାଡ଼େଇବା ସମୟରେ ଗୋବିନ୍ଦ ସେଠୀ ସେଠୁ ପୁଣି ଥରେ ଆକ୍ରମଣ କରିବା ଆରମ୍ଭ କରିଥିଲେ ଏବଂ ତାହିଁରେ ମଧ୍ୟ ରିଙ୍କୁ ନାୟକ ନାମକ ଜଣେ ଯୁବକକୁ ଆହତ ହୋଇଛନ୍ତି। ସେ ବର୍ତ୍ତମାନ ଭଞ୍ଜନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଏତିକି ଭିତରେ ଗୋବିନ୍ଦ ସେଠୀକୁ ମଧ୍ୟ ଯେଉଁମାନେ ଯେଉଁ ଆସିଥିଲେ ପଚରା ପଚରି କରିବା ପାଇଁ, ଗୋବିନ୍ଦ ସେଠୀ ହତ୍ୟାକାରୀ ଯିଏ ରହିଥିଲା ତାକୁ ଧରିବା ପାଇଁ ମଧ୍ୟ ଗାଁ ଲୋକମାନେ ଉତ୍ତ୍ୟକ୍ତ ଲୋକ ତାକୁ ଧରିଥିଲେ ଏବଂ ପୋଲିସର ଜିମା ହୋଇଥିଲେ। ଗୋବିନ୍ଦ ସେଠୀ ମଧ୍ୟ କିଛି ଯାହା ଜଣାପଡୁଛି ସେ ମଧ୍ୟ କିଛି ଶିକାର ହୋଇଛନ୍ତି ବା ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ମଧ୍ୟ ଆଘାତ ହୋଇଥିବା ଯାହା ସୂଚନା ମିଳିଛି, ସେ ଭଞ୍ଜନଗର ମେଡିକାଲରେ ଚିକିତ୍ସା ଅଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଏ ହେଉଛି ସେଇ ଗୋପାଟି ଗ୍ରାମର ମାହୋଲ। ମୁଁ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହିଁ ହେଉଛି ସେ ମାହୋଲ। ଦେଖନ୍ତୁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଏବଂ ପୋଲିସ ମଧ୍ୟ ଏସଡିପିଓ ଆସି ପହଞ୍ଚି ସାରିଲେଣି ଏବଂ ତାରାସିଂହ ଥାନା ଆଇଆଇସି ଆସିଛନ୍ତି ଏବଂ ବେଲଗୁଣ୍ଡା ଥାନା ଆଇଆଇସି ଆସିଛନ୍ତି। ଭଞ୍ଜନଗର ମଧ୍ୟ ପୋଲିସ କର୍ମଚାରୀମାନେ ଆସି ଏଠି ନିୟୋଜିତ ଅଛନ୍ତି। ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ କେମିତି ଘଟିଲା, କାହିଁକି ଘଟିଲା, ତାହା ତ କେହି କହିପାରୁନାହାନ୍ତି, କିନ୍ତୁ ତଦନ୍ତ ଚାଲିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଯାହା ଆମେ ଦେଖି ଅନୁମାନ କରୁଛୁ ଯେ ଉତ୍ତେଜନା ଉଗ୍ର ରୂପ ନେଇଥିଲା। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଏ ହେଉଛି ସେଇ ଜଣଙ୍କ ସାଇକେଲ ରହିଛି। ଘରେ ତାଙ୍କର ଆସବାବପତ୍ର ରହିଥିଲା, ସବୁ ବାହାରକୁ ବାହାରି ତଳେ ପଡ଼ିଛି ଏବଂ ଗୋଟିଏ ଦେଖନ୍ତୁ ଧାରୁଆ ଅସ୍ତ୍ର ମଧ୍ୟ ପଡ଼ିଛି ସାଇକେଲ ଉପରେ। ଯାହା ଜଣା ପଡୁଛି ସେଇ ସମୟରେ ତ ଏଠିକାର ଗାଁ ଲୋକେ ଯାହା କହୁଥିଲେ, ସେମାନେ ତ ନିଜ ନିଜ ବର୍ତ୍ତମାନ ଜମିରେ ଚାଷ କାର୍ଯ୍ୟ ଚାଲିଛି, ସେଥିପାଇଁ ରୁଆ ବସା କରିବା ପାଇଁ ପଳାଇଥିଲେ। ସେତିକି ସମୟରେ ଗୋବିନ୍ଦ ସେଠୀ ମଧ୍ୟ ଘରେ ରହିଥିଲେ। ଗୋବିନ୍ଦ ସେଠୀଙ୍କ ଘରକୁ ଆସି ଯେତେବେଳେ ଲକ୍ଷ୍ମୀ ନାରାୟଣ ରିଡିଂ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ରିଡିଂ ନେବା ସମୟରେ କିଛି ତାଙ୍କ ଭିତରେ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ସେ ହତ୍ୟାର ଶିକାର ଆଜି ହୋଇଛନ୍ତି। ସେ ଗାଁ ଦାଣ୍ଡରେ ତାଙ୍କର ବର୍ତ୍ତମାନ ସୁଦ୍ଧା ପଡି ରହିଛି ମୃତଦେହ। ତାହା ତ ଆମେ ଦେଖେଇ ପାରିବୁନି ଭିଜୁଆଲ ମାଧ୍ୟମରେ, କିନ୍ତୁ ଆପଣ ଦେଖିପାରୁଥିବେ ଏ ଅଞ୍ଚଳ ମାହୋଲ କେତେ କେତେ କଠିନ ପରିଶ୍ରମ ଭିତରେ ଗତି କରୁଛି ଏ ଅଞ୍ଚଳ। ଦେଖନ୍ତୁ, ଏମିତି ଘଟଣା ଘଟିଯିବ ବୋଲି କେହି ଆଶା କରିନଥିଲେ। ବର୍ତ୍ତମାନ ସମୟରେ ଦେଖନ୍ତୁ, ପୋଲିସ ମଧ୍ୟ ମୁତୟନ ଅଛି, ପାରିପାର୍ଶ୍ୱିକ ସ୍ଥିତିକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ବାସ୍ତବରେ କଣ ରହିଛି କାରଣ ତ ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ଯାହା ଜଣାପଡିଛି ଏବେ ପୋଲିସ ହାତରେ ଯୋଉ ହତ୍ୟାକାରୀ ରହିଥିଲେ ଗୋବିନ୍ଦ ସେଠୀ, ସେ ଏବେ ଧରା ପଡିଯାଇଛନ୍ତି ଏବଂ ଆଉ ଜଣେ ଯୋଉ ଆହତ ହୋଇଥିଲେ ରିଙ୍କୁ ନାୟକ, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏମକେସିଏଚ ମେଡିକାଲକୁ, ସେଠାରେ ସେ ଚିକିତ୍ସିତ ହେଉଛନ୍ତି। ଆଜ୍ଞା, କଣ କହିବେ? ଆପଣ ଜାଣିଛନ୍ତି କେତେ ଦିନ ହେଲା ଆପଣ କାର୍ଯ୍ୟ କଲେଣି ତାଙ୍କ ସହିତ? ଲକ୍ଷ୍ମୀନାରାୟଣ ଜାଣିଛନ୍ତି କି ଆପଣ ଆଗ ପୂର୍ବରୁ?
ହଁ ସାର୍, ମୁଁ ସନ୍ତୋଷ କୁମାର ଗୌଡ଼ କହୁଛି, ତାଙ୍କର ସୁପରଭାଇଜର। ସେ ବହୁତ ବଢ଼ିଆ ମେଳାପି ଲୋକ। ସେ କେବେ କେବେ ବି ମାନେ ଆମେ ଜାଣିବାରେ ଆମେ ରାଗିଯିବୁ ହଠାତ୍ ତାଙ୍କ ଉପରେ ସିନା, ତାଙ୍କେ କେବେ କାହା ଉପରେ ରାଗିବେନି। ତା ଭଳିଆ ଲୋକ ସାଙ୍ଗରେ ଏଇ ଯୋଉ ଜିନିଷ ଘଟିଲା, ଆମେ ତ ଭାବି ପାରୁନୁ ସିଏ ସେମିତି କିଛି ହେଇଥିବ କି ବଚସା ହେଇଥିବ। ଇଏ ବଚସା କରିବା ଭଳିଆ ପିଲା ନୁହନ୍ତି। ସିଏ ଯଦି କ'ଣ ହେଲା, ସିଏ ଆମକୁ ଜଣେଇବେ ଭାଇ।
ଏମିତି ଏକ ପ୍ରଥମ ଘଟଣା ଯେ ରିଡିଂ ନେବା ପାଇଁ ଆସି ଏମିତି କିଏ ହତ୍ୟାର ଶିକାର ହୋଇନଥିଲେ, ପ୍ରଥମ ଘଟଣା ବୋଲି ଆମେ ଭାବୁଛୁ।
ହଁ, ଏଇଟା ପ୍ରଥମ ଘଟଣା। ପାଟିତୁଣ୍ଡ ହେଇଛି, ଆମେ ସବୁବେଳେ ଏ ଜିନିଷକୁ ସବୁବେଳେ ଡିଭିଜନକୁ ଜଣାଉଛୁ, ସବୁ ଜିନିଷ କରୁଛୁ, କିନ୍ତୁ ଏମିତି ମାନେ ମାରଣାତ୍ମକ ଆକ୍ରମଣ ପ୍ରଥମ ଘଟଣା।
ଏଇଟା ହଉଛି ପ୍ରଥମ।
ଆପଣ କେମିତି ଦେଖୁଛନ୍ତି ଲକ୍ଷ୍ମୀନାରାୟଣ? କେମିତି ଥିଲେ ସେ, କେମିତି?
ସେ ବହୁତ ମେଳାପି ଥିଲେ, ସେ ବହୁତ ମେଳାପି ଥିଲେ ଆଉ ବହୁତ ଭଦ୍ରଲୋକ ଥିଲେ, ବହୁତ ଭଲ ଲୋକ ଥିଲେ।
କେମିତି ଖବର ପାଇଲେ ଆଜି?
ମୁଁ ଆଜି ଆମର ସୁପରଭାଇଜର ପ୍ଲସ୍ ଆମ ଡିଆଇ ପ୍ଲସ୍ ଆମ ଗ୍ରୁପ, ଆମର ବେଲଗୁଣ୍ଡା ଷ୍ଟାଫ୍, ଭଞ୍ଜନଗର ଷ୍ଟାଫ୍, ସମସ୍ତଙ୍କର ଆଜି ମେସେଜ ଗ୍ରୁପରେ ଥିଲା। ସେ ଗ୍ରୁପ ଦେଖିରେ ଆମେ ସମସ୍ତେ ନିଜ ନିଜ ସ୍ୱଇଚ୍ଛାରେ ସବୁ ଆସିଛୁ ଏଠିକି।
ଆଚ୍ଛା, ଗୋବିନ୍ଦ ସେଠୀ ଯୋଉ ହତ୍ୟାକାରୀ ରହିଥିଲେ, ସେ କୋଉଠି ଥିଲେ? ଆଉ ଥରେ ପୁଣି ରିଙ୍କୁ ନାୟକ କେମିତି ଆକ୍ରମଣ କଲେ?
ନା, ସେ କଥା ତ ଆମେ ଜାଣିନୁ ସାର୍, ଆମେ ସେପଟୁ ଆସିଛୁ, କିନ୍ତୁ ମୁଁ ଯାହା ଗାଁର ଲୋକ ଶୁଣୁଥିଲି, ସେ ବହୁତ ଦୁଷ୍ଟ ପ୍ରକୃତିର ଲୋକ ଥିଲେ। ତାଙ୍କର ତାଙ୍କ ବିଲ୍ ମୋଟେ 65 ଟଙ୍କା ନା 60 ଟଙ୍କା ଆସୁଥିଲା, କିନ୍ତୁ ତାଙ୍କୁ ଅଯଥା ଉଗ୍ର ରୂପ ନେଇକି ତାଙ୍କୁ ଏ ହତ୍ୟାକାଣ୍ଡ କରୁଛନ୍ତି।
କଣ ଦେଖନ୍ତୁ, ଯାହା ଜଣା ପଡୁଛି ବିଲ୍ କିଛି ଅଧିକା ନଥିଲା, ମାତ୍ର 60 କିମ୍ବା 65 ଟଙ୍କା ମାସକୁ ଆସୁଥିଲା। ତାହାକୁ ନେଇ ମଧ୍ୟ ଏଇ ବିଲ୍ ଅଧିକ ଆସୁଛି କହି ସେ ଜାଣିଶୁଣି ଉଗ୍ର ରୂପ ନେଇଛନ୍ତି ବା ଝଗଡ଼ା ଆରମ୍ଭ କରିଛନ୍ତି। ଯାହା ଆପଣ ଏଇ ଯାହା ଆମେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଯାହା କର୍ମଚାରୀ ମାନଙ୍କ ଠାରୁ ଯାହା ସୂଚନା ନେଉଥିଲେ, ଆମେ ତାହା ଜାଣିପାରୁଛୁ। ଭଞ୍ଜନଗର କୁପାଟିରୁ ରାଜେଶ କୁମାର ପଣ୍ଡା, ଓଟିଭି।